ଜିଲ୍ଲାର ବୈପାରୀଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ 70ତମ ସାଧାରଣତନ୍ତ୍ର ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଛି। ବୈପାରୀଗୁଡ଼ା ସ୍ଥିତ ଗୁମାଠାରେ ଥିବା ବାଳିକା ସେବାଶ୍ରମର ଛାତ୍ରୀମାନେ ପ୍ରଥମେ ଭୋର 5ଟାରୁ ପ୍ରଭାତ ଫେରି କରି ବୈପାରୀଗୁଡ଼ା ସହର ପରିକ୍ରମା କରିଥିଲେ। ଏହାପରେ ବୈପାରୀଗୁଡ଼ାର ତହସିଲ କାର୍ଯ୍ୟାଳୟରେ ସକାଳ 7ଟା 30 ମିନିଟ୍ ସମୟରେ ବୈପାରୀଗୁଡ଼ା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବୈପାରୀଗୁଡ଼ା ସ୍ଥିତ ସମସ୍ତ ସ୍କୁଲ, କଲେଜ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟାଳୟଠାରେ ମହାଆଡ଼ମ୍ବରରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଅନ୍ୟପକ୍ଷରେ ବୈପାରୀଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଭାଗୀରଥୀ ମୁର୍ଜିଆ ଜାତୀୟ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ବୈପାରୀଗୁଡ଼ା ସ୍ଥିତ ହାଇସ୍କୁଲର ଖେଳପଡ଼ିଆଠାରେ ବୈପାରୀଗୁଡ଼ା ବ୍ଲକ କାର୍ଯ୍ୟାଳୟର ଆକାଉଣ୍ଟ ଅଫିସର ସେବାରାମ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ପ୍ୟାରେଡ୍ରେ ସମସ୍ତ ସ୍କୁଲ, କଲେଜ ଅଂଶଗ୍ରହଣ କରିଥିବା ବେଳେ ପାଞ୍ଚଟିରୁ ଉର୍ଦ୍ଧ୍ୱ ପିରାମିଡ୍ ସହ ଫେନ୍ସି ଆଇଟମ୍ ବେଶ୍ ଆକର୍ଷଣୀୟ ଥିଲା। ଏହାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
70ତମ ସାଧାରଣତନ୍ତ୍ର ଦିବସ ଖୁବ୍ ଜାକଜମକରେ ପାଳନ ହେଇଛି। ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରୁଛନ୍ତି। ଏଠି ଛାତ୍ରଛାତ୍ରୀମାନଙ୍କର ଗହଳି ବି ଅଛି ଏବଂ ସବୁ ଜାଗା କାର୍ଯ୍ୟକ୍ରମ ଠିକ୍ ଭାବରେ ପରିଚାଳିତ ହେଇଛି।
ଦେଖୁଥିବେ, ଆମର ବୈପାରିଗୁଡ଼ା ତହସିଲ ତରଫରୁ ଆଜିର 70ତମ ରିପବ୍ଲିକ୍ ଡେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଆଉ ଏଥିରେ ଆମର ସମସ୍ତ ଷ୍ଟାଫ୍ ପ୍ରେଜେଣ୍ଟ ଅଛନ୍ତି।
ଆଉ କଣ କେମିତି ନାଚ ତମର ସ୍କୁଲ କଣ ହେଲା, କଣ କହିବ? ଆଉ କଣ ଅଛି ତମର ଅଭିଜ୍ଞତା କଣ ଅଛି, ନାଚ ପୁରା କଣ?
ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସମସ୍ତଙ୍କର ସହଯୋଗରେ ଆଜିର ସାଧାରଣତନ୍ତ୍ର ଦିବସ ବହୁତ ସୁନ୍ଦର ଭାବରେ ପାଳନ କଲା। ତେଣୁକରି ମୁଁ ବୈପାରିଗୁଡ଼ା ସରପଞ୍ଚ ହିସାବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏବଂ ସମସ୍ତଙ୍କର ସହଯୋଗ କାମନା ଚାହୁଁଛି ଯେ ବୈପାରିଗୁଡ଼ାକୁ ଗୋଟେ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ ବୈପାରିଗୁଡ଼ା ସରପଞ୍ଚ ହିସାବରେ।